ଚାନ୍ଦବାଲି ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସର ଅଭିନବ ପ୍ରତିବାଦ। ସାଇକେଲ ଚଳାଇ ପ୍ରତିବାଦ କଲା କଂଗ୍ରେସ। ପେଟ୍ରୋଲ, ଡିଜେଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ବିରୋଧ କରି ଅଖିଳ ଭାରତୀୟ ଜାତୀୟ କଂଗ୍ରେସର 10 ଦିନିଆ ଭାରତ ବନ୍ଦ ଡାକରାରେ ଶେଷ ଦିନ ପୂର୍ବରୁ ଆଜି ଚାନ୍ଦବାଲି ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ନଗର ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ମହାଳିକଙ୍କ ନେତୃତ୍ୱରେ ଏକ ଅଭିନବ ଭାବେ ବିରୋଧ କରାଯାଉଛି। ଦଳୀୟ କାର୍ଯ୍ୟାଳୟରୁ ଶତାଧିକ କର୍ମୀ ସାଇକେଲ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ସମେତ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିକ୍ରମା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଏ ଦୁହେଁ ସଲାସୁତୁରା ହୋଇ ଦରଦାମ ବଢ଼ାଇବା ସଙ୍ଗେ ସଙ୍ଗେ ସାଧାରଣ ଖଟିଖିଆ ଗରିବ ଲୋକମାନଙ୍କୁ ପରୋକ୍ଷରେ ଲୁଟୁଛନ୍ତି ବୋଲି ଯୁବ ଓ ଛାତ୍ର କଂଗ୍ରେସର ନେତାମାନେ ନାରାବାଜି ଦେଇଥିଲେ। ଉକ୍ତ ଶୋଭାଯାତ୍ରାରେ ସାମିଲ ଥିଲେ କଂଗ୍ରେସ ନେତା ଦିଗମ୍ବର ଦାସ, ବ୍ଲକ ସଭାପତି କିଣୁରାମ ଜେନା, ବରିଷ୍ଠ କଂଗ୍ରେସ ନେତା ନୁରୁ ମହମ୍ମଦ ଇସ୍ମାଇଲ, ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୌମ୍ୟରଞ୍ଜନ ବାରିକ, ହରେନ୍ଦ୍ର ମାଇତି, ସୁଭାଷ ଚନ୍ଦ୍ର ନାୟକ, ବଦ୍ରି ନାୟକ ପ୍ରମୁଖ ଶତାଧିକ କର୍ମୀମାନେ ସାମିଲ ରହି ସାଇକେଲ ଶୋଭାଯାତ୍ରାଟିକୁ ସଫଳ କରାଇଥିଲେ।
କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର ଆଜି ମହାମାରୀ କରୋନା ସମୟର ତୈଳ ଦରକୁ ଯେଉଁ ଅଧିକ ମୂଲ୍ୟରେ ବୃଦ୍ଧି କରୁଛନ୍ତି। ଆଜି ପେଟ୍ରୋଲ 100 ଟଙ୍କାରୁ ଉର୍ଦ୍ଧ୍ୱ, ଡିଜେଲ 100 ଟଙ୍କା, ସୋରିଷ ତେଲ 200, ହରଡ଼ ଡାଲି 160, ପନିପରିବା 60 ଟଙ୍କାରୁ ଉର୍ଦ୍ଧ୍ୱ, ହୁ ହୁ ହୋଇ ଦର ବଢ଼େଇ ଦେଉଛନ୍ତି। ମୋଦି ସରକାର ଯେଉଁ ଆଚ୍ଛା ଦିନ ବ୍ୟବସ୍ଥା କରିଥିଲେ, ଗ୍ୟାସ୍ ଦର 1000 ଟଙ୍କା ଆଜି ଟପିଗଲାଣି, 900ରୁ 1000। ବାରମ୍ବାର ତେଲ ଦର ବୃଦ୍ଧି କରିଥିବାରୁ ଆଜି ଆମର ଅଖିଳ ଭାରତ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ତରଫରୁ ସବୁ ରାଲି କରାହେଉଛି। ଆଜି ଚାନ୍ଦବାଲି ନଗର କଂଗ୍ରେସ ତରଫରୁ ଆଜି ସାଇକେଲ ଶୋଭାଯାତ୍ରା କରାଯାଉଛି। ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଆମେ ଚାହୁଁଛୁ, ଏ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ତେଲ ଦର ବୃଦ୍ଧି କରୁଛନ୍ତି, ସମସ୍ତ ଗରିବ ଲୋକ, ଜନସାଧାରଣ, ବ୍ୟବସାୟୀ, ଖଟିଖିଆ ମାନେ ଇଏ ଆମ କଥାକୁ ସାମିଲ ହୁଅନ୍ତୁ ଏବଂ ଏ ସରକାର ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି ତାକୁ ପ୍ରତିବାଦ କରନ୍ତୁ। କଂଗ୍ରେସ ଦଳ ମଧ୍ୟ ଚେତାଇ ଦେବା ପାଇଁ ଚାହୁଁଛି ବିଜେପି ବିଜେଡ଼ି ସରକାରଙ୍କୁ, ଯଦି ଏଇଭଳି।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।